ସୋରକୁ ସବଡିଭିଜନ ମାନ୍ୟତା ଦାବିରେ ସୋର ସବଡିଭିଜନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସୋର ପୌରପାଳିକା ଅନ୍ତର୍ଗତ ଅବସରପ୍ରାପ୍ତ କର୍ମଚାରୀ ସଂଘ ବିଶ୍ରାମ ଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୋର ଓ ସିମୁଳିଆ ନିର୍ବାଚନ ମଣ୍ଡଳୀର ଚାରିଗୋଟି ବ୍ଲକର ଲକ୍ଷ ଲକ୍ଷ ଲୋକେ ନିର୍ଭରଶୀଳ ହେଉଥିବା ବେଳେ ସୋର, ବାହାନଗା, ଖଇରା ଓ ସିମୁଳିଆ ଏହି ଚାରିଗୋଟି ବ୍ଲକ ମଧ୍ୟରୁ ସୋରରେ ସବଡିଭିଜନ ପାଇଁ ସମସ୍ତ ଭିତ୍ତିଭୂମି ରହିବା ସହିତ ଚାରିଗୋଟି ବ୍ଲକର ମଧ୍ୟଭାଗ ଓ ଗମନାଗମନର ସୁବିଧା ପାଇଁ ସୋରକୁ ସବଡିଭିଜନର ମାନ୍ୟତା ଦିଆଯିବାକୁ ଏହି ଚାରୋଟି ବ୍ଲକର ସହମତି ରହିଛି। 1972 ମସିହାରୁ ସୋରକୁ ସବଡିଭିଜନର ମାନ୍ୟତା ପାଇଁ ଦାସ କମିଶନଙ୍କ ରିପୋର୍ଟ ଦେଇଥିବା ବେଳେ ଆଜିକୁ 50 ବର୍ଷରୁ ଅଧିକ ଦିନ ବିତିଯାଇଥିଲେ ବି ବାରମ୍ବାର ଦାବିପତ୍ର ଦିଆଯାଉଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଯେଉଁଥିପାଇଁ ସୋର ସବଡିଭିଜନ କ୍ରିୟାନୁଷ୍ଠାନ କମିଟି ଆଗକୁ ବିଭିନ୍ନ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବାକୁ ଧାର୍ଯ୍ୟ କରିଛି। ସୋରକୁ ସବଡିଭିଜନ ଘୋଷଣା କରିବା ଦାବିକୁ ଅଧିକ ଶାଣିତ କରିବା ପାଇଁ ଜୁନ୍ 7 ତାରିଖରେ ସୋର ବ୍ଲକ ସମେତ ଖଇରା, ବାହାନଗା ଏବଂ ସିମୁଳିଆ ବ୍ଲକରେ ଧାରଣା ଦେବା ସହିତ ଜୁଲାଇ ପ୍ରଥମ ସପ୍ତାହରେ ସହର ବନ୍ଦ କାର୍ଯ୍ୟକ୍ରମ, ଅଗଷ୍ଟ ମାସରେ ଜାତୀୟ ରାଜପଥ ଅବରୋଧ ଏବଂ ଚଳିତ ବର୍ଷ ବିଧାନସଭା ଅଧିବେଶନ ସମୟରେ ବିଧାନସଭା ସମ୍ମୁଖରେ ଗଣଧାରଣା ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କମିଟିର ସଭାପତି ନେତ୍ରାନନ୍ଦ ରାଉତ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ନବକିଶୋର ଦାସ, ନରହରି ନାୟକ, ମାୟାଧର ନାୟକ, ଜିତେନ୍ଦ୍ର ବେହେରା, ଉଦ୍ଧବ ଚରଣ ବିଶ୍ୱାଳ, ଦାମୋଦର ଦାସ ମହାପାତ୍ର, କମଳାକାନ୍ତ ତିଆଡ଼ି, ମନୋଜ କୁମାର ରାୟ, ସନ୍ତୋଷ ମହାନ୍ତି, ଗଙ୍ଗାଧର ପାଢ଼ୀ, ନିତ୍ୟାନନ୍ଦ କର ଓ ଚତୁର୍ଭୁଜ ପାଣିଗ୍ରାହୀଙ୍କ ସମେତ ଚାରିଗୋଟି ବ୍ଲକର କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ।
ସୋରରେ ସବଡିଭିଜନ ହେବାର ଏକମାତ୍ର ଦାବି ହେଉଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେତେବେଳେ ସୋରରେ, କାରଣ ଏଠାରେ କମ୍ୟୁନାଲ ଫିଲିଙ୍ଗସ୍ ବହୁତ ସମୟରେ ହେଉଛି ଏବଂ ଆମର ଯେଉଁ ଯେତେବେଳେ ଦଙ୍ଗା ଗୋଳମାଳ ହେଉଛି, ସେତେବେଳେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଲେ ସବଡିଭିଜନ ଅଫିସରଙ୍କର ପ୍ରେଜେନ୍ସ ନିହାତି ଦରକାର। ଏବଂ ତା ଛଡ଼ା ରେଭିନ୍ୟୁ ପର୍ପସ୍ ପାଇଁ, ଧରନ୍ତୁ ଖଜଣା କ'ଣ, ଜମିବାଡ଼ି ଘଟଣା କ'ଣ, ସେଥିପାଇଁ ଏ ଚାରିଟି ବ୍ଲକର ଲୋକ ଯିବା ଆସିବା କରନ୍ତି ସବ୍ ଡିଭିଜନାଲ ଅଫିସରଙ୍କ ପାଖକୁ। ତେଣୁ ସେମାନେ ବହୁ ଖର୍ଚ୍ଚାନ୍ତ ହେଉଛନ୍ତି, ବ୍ୟୟବହୁଳ ହେଉଛି ତାଙ୍କ ପକ୍ଷରେ, ସେମାନେ ଯିବାକୁ ବହୁ କଷ୍ଟ ବି ମଧ୍ୟ ଯାତାୟାତର ଅସୁବିଧାକୁ ଭୋଗ କରୁଛନ୍ତି। ତେଣୁ ଯଦି ସୋରରେ ଆମର ସବ୍ ଡିଭିଜନାଲ ଅଫିସରଙ୍କର ହେଡ଼କ୍ୱାର୍ଟର ହୁଏ ଏବଂ ରହନ୍ତି, ତେଣୁ ସେମାନେ ସମସ୍ତ ପ୍ରକାରର ନ୍ୟାୟାଳୟ ବିଚାରକୁ ଖୁବ୍ ନିକଟରେ ଜନସାଧାରଣ ପାଇପାରିବେ। ଏବଂ ଅନ୍ୟାନ୍ୟ ଯେତେକ ଅଛି, ଯେଉଁଠିକି ସରକାରଙ୍କର ସବ୍ ଡିଭିଜନାଲ ଅଫିସରଙ୍କ ମାଧ୍ୟମରେ ତାଙ୍କର ମତାମତ ଲୋଡ଼ନ୍ତି, ସେ ମଧ୍ୟ ଦୂରରେ ଥିବା ଯୋଗୁଁ ଆଜି ବହୁ ବିଭାଜନ ହେଲାଣି। କିନ୍ତୁ ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ସବଡିଭିଜନ ଏପର୍ଯ୍ୟନ୍ତ କେବଳ ମାତ୍ର ନୀଳଗିରି, ଯେହେତୁ ରାଜରାଜଡ଼ା ସମୟରେ ଥିଲା, ସେକୁ ଦୁଇଟି ବ୍ଲକକୁ ନେଇ କରିଥିଲେ। କିନ୍ତୁ ଆଜି ସୋରକୁ ଲଗାଏ ଚାରିଟି ବ୍ଲକର ଦାବି ଆମେ ସମସ୍ତେ ଉପସ୍ଥାପିତ କରୁଛୁ, କିଭଳି ଭାବରେ ସୋରକୁ ସବଡିଭିଜନ କରାଯାଉ ଏବଂ ଜନସାଧାରଣଙ୍କର ସ୍ୱାସ୍ଥ୍ୟକୁ ରକ୍ଷା କରାଯାଉ। କାରଣ ଆମେ ଜନସାଧାରଣ ସରକାରଙ୍କ ନିକଟରେ ଦାବି କରିବା କଥା ଏବଂ ସରକାର ଏ ଦାବିକୁ ପୂରଣ କରିବା କଥା। ଆଜକୁ 50 ବର୍ଷ ଧରି ସୋର ଅଞ୍ଚଳବାସୀ ଦାବି କରି ଆସୁଛନ୍ତି ଯେ ସୋରରେ ଏକ ସବଡିଭିଜନ, ରେଭିନ୍ୟୁ ସବଡିଭିଜନ ପ୍ରତିଷ୍ଠା ହେଉ, କିନ୍ତୁ ଏପର୍ଯ୍ୟନ୍ତ ସରକାର ତାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଜି ଏ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ୟା ପରେ ପରେ ମଧ୍ୟ ଆହୁରି ଭୟଙ୍କର ପରିସ୍ଥିତି ହେବ, ଯେଉଁଟାକି ଧାରଣା ହେବ ଏବଂ ୟା ପରେ ସୋରକୁ ଗୋଟେ ଦିନ ବନ୍ଦ କରିବା ପାଇଁ ପରିସ୍ଥିତି ମଧ୍ୟ ଆମେମାନେ ଆମର ପ୍ରସ୍ତୁତି କରିଅଛୁ।
ଆମେ ଦାବି ପାଇଁ ଦାବି ଉପସ୍ଥାପନ କରିବା ଆମର କର୍ତ୍ତବ୍ୟ ଏବଂ ଦାୟିତ୍ୱ। ସରକାର ଦାବି ପୂରଣ କରିବା ସେମାନେ ସରକାରଙ୍କର ଦାୟିତ୍ୱ। ତେଣୁ ଆମେ ଯେମିତି ଗୋଟେ କଥାରେ ଅଛି, ମା ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏ ନାହିଁ, ଠିକ୍ ସେମିତି ଇଏ ଗଣତାନ୍ତ୍ରିକ ପଦ୍ଧତିରେ ଯେ ଗୋଟେ କଥା ହେଇଯିବ, ଏଇଟା ସମ୍ଭବ ନୁହେଁ। କାରଣ ଭାରତବର୍ଷର ଯେଉଁ ଜନବହୁଳ ରାଷ୍ଟ୍ର ଏବଂ ବିଶେଷ କରି ଓଡ଼ିଶା, ଏଥିରେ ସରକାର ତାଙ୍କ ଯୋଜନା ଭିତରେ କ'ଣ ରଖିଛନ୍ତି ନ ରଖିଛନ୍ତି, ସେଇଟା ଆମ ଭିତରେ ସେଇଟା ନାହିଁ। କିନ୍ତୁ ଆମେ ଯେଉଁଟା ଡିମାଣ୍ଡ କରୁଛୁ ଯେ ସୋରକୁ ସବଡିଭିଜନ କରିବାର ଆବଶ୍ୟକତା ଅଛି, ୟା ପୂର୍ବରୁ ମଧ୍ୟ କହିସାରିଛନ୍ତି ଯେ ସୋରର ସମସ୍ତ ଭିତ୍ତିଭୂମି ଥିଲାବେଳେ ଏବଂ ବିଶେଷ କରି ବର୍ତ୍ତମାନ ଆମେ ଦୁଇଟି ତିନୋଟି କଥା ଆମେ ଗୁରୁତ୍ୱ ଦେଉଛୁ। ଗୋଟେ ହେଲା ଶିକ୍ଷା, ଆଉ ଗୋଟେ ହେଲା ସ୍ୱାସ୍ଥ୍ୟ, ଆଉ ଗୋଟେ ହେଲା ଆପଣଙ୍କର ଯେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେଉଁଟା ଆମେ କହୁଛୁ, ପ୍ରଶାସନିକ ବ୍ୟବସ୍ଥା। ଏ ତିନୋଟି ବ୍ୟବସ୍ଥାଟାକୁ ଗୁରୁତ୍ୱ ଦିଆଯାଇକି ସୋରକୁ ସବଡିଭିଜନ କରିବାର ଆବଶ୍ୟକତା ଅଛି, ଏଇଟା ଆମେ ଦାବି କରୁଛୁ। ଏବଂ ଯେଉଁ କଥାଟା ସରକାର କରିବା କଥା ତାଙ୍କ ତରଫରୁ, ଯେଉଁଟା ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ, ଏବଂ ବାଲେଶ୍ୱର ଜିଲ୍ଲାରେ ଜିଲ୍ଲାପାଳ ଜଣେ ଅଛନ୍ତି ଏବଂ 3 ଜଣ ଉପଜିଲ୍ଲାପାଳ ଅଛନ୍ତି, ଜଣେ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି। ଇଏ ବାଲେଶ୍ୱର ଜିଲ୍ଲାର ଯେଉଁ ପପୁଲେସନ୍ ଅଛି, ଇଏ ବିଶେଷ କରି ସୋର, ବାହାନଗା, ସିମୁଳିଆ, ଖଇରା, ଏ ଚାରୋଟି ଯାକ ବ୍ଲକର ପପୁଲେସନ୍ ପାଖାପାଖି ବର୍ତ୍ତମାନ 10 ଲକ୍ଷ ହେଇଯିବେ।
ତେଣୁ ଏ 10 ଲକ୍ଷ ପପୁଲେସନ୍ ସହିତ ଏ ଯେଉଁ 107 ପଞ୍ଚାୟତ ଅଛି ଏବଂ ସୋର ଗୋଟେ ମ୍ୟୁନିସିପାଲିଟି ଏବଂ ମ୍ୟୁନିସିପାଲିଟିର 19ଟା ୱାର୍ଡ଼ ମଧ୍ୟ ଅଛି, ଇଏ ସମସ୍ତ ପଞ୍ଚାୟତ ଏବଂ ୱାର୍ଡ଼ରେ ଯେଉଁ ଡେଭଲପମେଣ୍ଟ କଥା ଆମେ ଯେଉଁଟା ଚିନ୍ତା କରୁଛେ, ବିକାଶ କଥା ଯେଉଁଟା ଚିନ୍ତା କରୁଛେ ଏବଂ ଲୋକଙ୍କ ପାଖରେ ପ୍ରଶାସନିକ ସେବା ପହଞ୍ଚିବା କଥା ଯେଉଁଟା ଚିନ୍ତା କରୁଛେ, ସେଇଟା ହେବା ପରିବର୍ତ୍ତେ ବରଂ ବିଭିନ୍ନ ସମୟରେ ବିଭିନ୍ନ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେଉଛି। ତେଣୁ ଯଦି ସୋରରେ ଗୋଟେ ସବଡିଭିଜନ ଅଫିସ୍ ପ୍ରତିଷ୍ଠା ହୁଏ ଏବଂ ଏଠି ଜଣେ ଉପଜିଲ୍ଲାପାଳ ରୁହନ୍ତି, ତାହେଲେ ଶିକ୍ଷା କଥା କୁହନ୍ତୁ ବା ସ୍ୱାସ୍ଥ୍ୟ କଥା କୁହନ୍ତୁ, ଏ ଦୁଇଟା ମୁଖ୍ୟ ଜିନିଷ। ବର୍ତ୍ତମାନ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଅନ୍ୟପକ୍ଷରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ଏ ତିନୋଟି ଜିନିଷକୁ ସରକାର ଠିକ୍ ଭାବରେ କଣ୍ଟ୍ରୋଲ କରିପାରିବେ। ସୋର ଯେହେତୁ ଗୋଟେ ମଧ୍ୟସ୍ଥଳ ଜାଗା, ଏପଟେ ରେଳ ଲାଇନ୍, ସେପଟେ ନ୍ୟାସନାଲ୍ ହାଇୱେ, ବିଭିନ୍ନ ସମୟରେ ନ୍ୟାସନାଲ୍ ହାଇୱେରେ ବିଭିନ୍ନ ବିଶୃଙ୍ଖଳା ସୃଷ୍ଟି ହେଉଛି। ଏବଂ ଆପଣମାନେ ଦେଖୁଥିବେ ଯେଉଁ ସୋର ଥାନା ଯେଉଁ ରହିଲା ବା ବାହାନଗା ଥାନା ଯେଉଁ ରହିଲା, ଖଇରା ଥାନା ଯେଉଁ ରହିଲା, ସିମୁଳିଆ ଥାନା ଯେଉଁ ରହିଲା ବା ଏଠି ଗୋପାଳପୁରରେ ଫାଣ୍ଡି ଯେଉଁ ରହିଛି, ଅନନ୍ତପୁର ଫାଣ୍ଡି ମଧ୍ୟ ଯେଉଁ ରହିଛି, ଇଏ ବିଭିନ୍ନ ସମୟରେ ଚୋରି ଡକାୟତଠୁ ଆରମ୍ଭ କରି ବିଭିନ୍ନ ସମୟରେ ବିଭିନ୍ନ ଦୁର୍ଘଟଣା ମଧ୍ୟ ଘଟୁଛି, ଯେଉଁଥିପାଇଁ କି ପ୍ରଶାସନ ଠିକ୍ ଭାବରେ ସେଟାକୁ ମୁକାବିଲା କରିପାରୁନାହାନ୍ତି। ତେଣୁ ସୋରର ଯଦି ସବଡିଭିଜନ ହୋଇଯାଏ, ତାହେଲେ ପ୍ରଶାସନ ଏ ସମସ୍ତ ଜିନିଷକୁ ଠିକ୍ ଭାବରେ ମୁକାବିଲା କରିପାରିବେ। ଏବଂ ଆମେ ଯେଉଁ ଦାବି ଉପସ୍ଥାପନ କରିଛୁ, ଚାରୋଟି ଯାକ ବ୍ଲକର ସମର୍ଥନ ମଧ୍ୟ ରହିଛି, ଦୁଇ ଜଣ ବିଧାୟକଙ୍କର ମଧ୍ୟ ପୂର୍ଣ୍ଣ ସମର୍ଥନ ରହିଛି। ତେଣୁ ଆମେ ଏ ଦାବିକୁ ଆହୁରି ଆଗକୁ ନେବୁ, ଆହୁରି ତୀବ୍ରତର ମଧ୍ୟ କରିବୁ, ଆବଶ୍ୟକ ପଡ଼ିଲେ ବିଧାନସଭା ଆଗରେ ମଧ୍ୟ ଆମେ ଧାରଣା ଦେବୁ। ତେଣୁ
30ଟି ଜିଲ୍ଲା ହେଲା ପରେ ମଧ୍ୟ 58ଟା ସବଡିଭିଜନ ବଢ଼ିକି କେବେ ହେଲେ ଆଉ ଅଧିକା ହେଇନାହିଁ। ତେଣୁ ଏଇଟା ବହୁତ ମାନେ ସମୟ ପ୍ରକୃଷ୍ଟ ସମୟ ଯେ ନିଶ୍ଚିତ ଭାବରେ ଆ ପରେ ସବଡିଭିଜନ ବଢ଼ିବ। ତେଣୁ ଯେହେତୁ 50 ବର୍ଷର ଏ ଡିମାଣ୍ଡ ଆମର ସୋର ଅଞ୍ଚଳର, ସୋର, ବାହାନଗା, ଖଇରା, ସିମୁଳିଆ ଅଞ୍ଚଳର, ତେଣୁ ଏ ଡିମାଣ୍ଡକୁ ଆମେ ଠିକ୍ ସମୟରେ ଠିକ୍ ଭାବରେ ଯଦି ପ୍ରତିପାଦିତ ନ କରିବା, ତାହେଲେ ସରକାର ଯେମିତିକା ପିଲା ନ କାନ୍ଦିଲେ ମା କ୍ଷୀର ଦେଉନି, ଆମେ ଯଦି ଡିମାଣ୍ଡ ନ କରିବା, ସରକାର ହୁଏତ ଆମ କଥାକୁ ପଛକୁ ରଖିଦେଇପାରନ୍ତି। ସେଇଥିପାଇଁ ଆମେ ଆନ୍ଦୋଳନକୁ ତୀବ୍ରତର କରୁଛୁ ଏବଂ ଆମେ ଜାଣିଛୁ ଏଇଟା ଗୋଟେ ରାଇପ୍ ଷ୍ଟେଜ୍ ଅଛି, ଗୋଟେ ପ୍ରକୃଷ୍ଟ ସମୟ ଅଛି। ନିଶ୍ଚିତ ଭାବରେ ଆ ପରେ ସରକାର ସବଡିଭିଜନର ସଂଖ୍ୟା ବୃଦ୍ଧି କରିବେ ଓଡ଼ିଶାରେ ଏବଂ ସେଥିରେ ସୋର ନିଶ୍ଚିତ ଭାବରେ ମାନ୍ୟତା ପାଇବ।